ହେ ଟେକା ମାରିକି ଗଳେଇବ ଆମ୍ବ। ଏ ଗଳିଛି, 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 ଗଳିଛି। ଆମ୍ବ ଗଳେଇ ଦେଇଛି ଟେକା ମାରିକି। ଆଉ ତ କାଲି ହୋଲି ସରିଗଲା, ତ ଆଜି ଇଏ ବାହାରିଲେ ତାଙ୍କ କାମରେ। ଆଜି ରହିବେ, ଆଜି କାମ ସାରିକି ଆସିବେ ନା, ଆଜି ଆସିବେ, କାଲି ଯିବେ କି ପରଦିନ ଯିବେ ଆଉ।
କାଲି ତ।
ହାଇ, ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ।
ମୁଁ କଣ ଏତେ ଡେଙ୍ଗା?
ହଁ ପରା। ଅନେଇନି, ଅନା, ଅନଉନି ଟିକେ। କର ନା, କହୁଛି ସେ ଭିଡ଼ିଓ ଫିଡ଼ିଓ କର ନା, କୁଆଡ଼େ କରିବି ନାହିଁ। ମୁଁ ନ କଲେ କ'ଣ ରଖିପାରିବି? ଫାଇନାଲି ମୁଁ ଆସିକି ପହଞ୍ଚିଗଲି ଆମ ସାନ ବୋଉ ଘରେ। ଆଉ ତ ଏଠି ରୋଷେଇବାସ ବି ସରିଗଲାଣି। ଆଉ ନନା ଆସିଛନ୍ତି ଶ୍ରାଦ୍ଧ ପକେଇବା ପାଇଁକା। ହଁ, ଭଲ ଟିକେ।
କାଲି କାଟିବ।
ନହେଲେ ମୋର ଯିବାର ଇଚ୍ଛା ନଥିଲା। ଦାଦା ଗୋଡ଼ ଖରାପ, ମୋର ଜମା ଇଚ୍ଛା ନଥିଲା।
ଏ ହେଉଛନ୍ତି ଆମ ଦାଦା ଆଉ ଏ ଖୁଡ଼ି।
ଆଜି 2ଟା ବେଳକୁ, 2ଟା ବେଳକୁ।
ଖା। ହୁଁ। ଇଲୁ ଇଲୁ ଇଲୁ, ପଡ଼ିବ। ଗୋଟାଏ ବି ଆମ୍ବ ପାରିପାରୁନି। ସେ କିଏ ଡାକୁଛି, ପାଟି କରୁଛି, ଚାଲ ତୁ ପଳେଇ ଚାଲ, ଆମ୍ବ କିଏ ଖାଇବ ଏଇଆ।
ଫଟୋ ଉଠେଇବ?
ନାଇଁ, ଇଏ ଡେଲି ୟୁଜ୍ ପାଇଁକି ଛୋଟ ଛୋଟ ଏବେ ସବୁ ଯୋଉ ବାହାରିଛି। ଏମିତିଆ ଯୋଉ ଇଏ ଥବ, ଏମିତିଆ ଯୋଉ ଖୋଲା ଖୋଲି।
ଖୋଲା ଖୋଲି ବାଲା ନୁହଁ, ଅଛି ଖୋଲା ଖୋଲି ହବ ଯୋଉଥିରେ ଏମିତିଆ।
ଫାଇନାଲି ମୁଁ ଆସିକି ଘରେ ପହଞ୍ଚିଗଲି ଆଉ
ଫାଇନାଲି ମୁଁ ବି ଆଇଛି।
ଫାଇନାଲି ଇଏ ବି ଆସିଛନ୍ତି ଆଜି। ଆଜି ବୋଲି କୌଣସି କାଲି ପରଦିନ ଠାରୁ ଆସିଲେଣି। ଆଜି ଯାଇଥିଲେ କୁଆଡ଼େ, ଆଉ ମୋତେ ଆକୁ ନେଇନଥିଲି ଏ ପିଲାଟାକୁ। ଇଏ ସେଥିପାଇଁ ମନ ଦୁଃଖ କରିକି ବସିଛି, କାନ୍ଦୁଛି। ଆଉ ମତେ କହିଥିଲା ଆଇଲା ବେଳକୁ ମାଛ ଆଣିକି ଆସିବୁ, ମୁଁ ମାଛ ଖାଇବି। ସେଇଠୁ ମୁଁ ମାଛ ତ ଆଣିନଥିଲି, ସିଏ ଅଣ୍ଡା ଆଣିକି ଝୋଳ କରିଦେଇଛି। ଅଣ୍ଡା ଝୋଳ କରିଦେଇଛନ୍ତି ବୋଉର ତାର। ଜଲ୍ଦି ଆଇଥିଲେ ମାଛ ଫାଛ ଆଣିକି ଆଇଥାନ୍ତେ ତ। ବହୁତ ଡେରି ହେଲା, 9ଟା ବାଜିଗଲାଣି ଆସୁ ଆସୁ। ଆଉ ସେ ଟୋକା ପଳେଇଲା, ରାହୁଲ ପଳେଇଲା କଲରେ, ଯୋଉ ତାର କଲରେ ପଳେଇଲା। ସେ ଯୋଉ କଲ ବଣ୍ଟା ବଣ୍ଟି ଯୋଉ କରନ୍ତି ନାହିଁ ସବୁ ରୋଷେଇ ବଣ୍ଟା ବଣ୍ଟି, ସେଇ କଲରେ ସେ ପଳେଇଲା। ଆଉ କଣ କରିବା? ଚାଲ, ବୋଉ ଆଜି ରୋଷେଇ କରୁଛନ୍ତି।
ତରକାରୀ କରିଦେଇଛି।
ଚାଙ୍ଗା ତରକାରୀ ହେଇଛି ବୋଧେ ଆଉ ନା? ଫ୍ରିଜ ତ ଥିଲେ ମୁଁ ରଖିଦେଇଥାନ୍ତି ଚିକେନ ଫିକେନ ଏକାଥରକେ, ତ ଟିକେ ଟିକେ ତତେ ଦେଇଥାନ୍ତି।